80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପୁରୀ ଜିଲ୍ଲା କୋଣାର୍କ ବିଜ୍ଞାପିତ ଅଞ୍ଚଳ ସହଯୋଗକ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ତେଣୁ ଏନେଇ କୋଣାର୍କ ସ୍ପୋର୍ଟସ ଏକାଡେମୀ ଓ ଜନମଙ୍ଗଳ ଯୁବ ସଂଗଠନ ମିଳିତ ଭାବରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଭଲିବଲ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି।
ଆମେ ଚଳିତ ବର୍ଷ କୋଣାର୍କ ସ୍ପୋର୍ଟସ୍ ଏକାଡେମୀ, ଜନମଙ୍ଗଳ ଯୁବ ସଂଗଠନ ମିଳିତ ଭାବରେ କୋଣାର୍କ ଏନ୍ଏସିର ସହଯୋଗରେ ଏଇ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଏଇଠି ଆମର 34ତମ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ। ଏ ବର୍ଷ 33ତମ କମ୍ପ୍ଲିଟ୍ କରିକି ଆମେ 34ତମ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଏ ବର୍ଷ ଚାରୋଟି ଦଳ ଆସୁଛନ୍ତି, ରାଜ୍ୟର ବଛା ବଛା ଦଳ, ଯିଏକି ବାଲେଶ୍ୱର କ୍ଲବ ବାଲେଶ୍ୱର, ଆଉ ଆମର ରେନବୋ କ୍ଲବ ଭୁବନେଶ୍ୱର, ପୁରୀ କ୍ଲବ ପୁରୀ ଏବଂ ଚନ୍ଦ୍ରଭାଗା କ୍ଲବ ଆସୁଛନ୍ତି, ଯେଉଁଥିରେ କି ବଛା ବଛା ନ୍ୟାସନାଲ୍ ପ୍ଲେୟାର, ସମସ୍ତଙ୍କର ତିନି ଚାରି ଜଣ ଲେଖା ନ୍ୟାସନାଲ୍ ପ୍ଲେୟାର ଅଛନ୍ତି, ସେମାନେ ଆସୁଛନ୍ତି। ଆଉ ଆମେ ଆଶା କରୁଛୁ ଏ ବର୍ଷ ଅଧିକାରୁ ଅଧିକା ଦର୍ଶକ ଆସିବେ ଏବଂ ଏଇ ବର୍ଷଟାକୁ ଆପଣମାନେ ମଧ୍ୟ ଆମ ସହିତ ସହଯୋଗ କରି ଅଧିକାରୁ ଅଧିକା ପ୍ରଚାର ପ୍ରସାର କରିବେ, ଯାହାକି ଏଇଟା କୋଣାର୍କର ବିକାଶ ସହିତ ଖେଳପ୍ରେମୀ ବନ୍ଧୁମାନଙ୍କର ମନୋବଳ ଆହୁରି ବୃଦ୍ଧି ପାଇବ। ତେଣୁ ଆଶା କରୁଛି ଆପଣମାନେ ଆମର ସମସ୍ତ ସଭ୍ୟ ଏବଂ କୋଣାର୍କ ଏନ୍ଏସି ଆଉ ଅନ୍ୟାନ୍ୟ ଯେଉଁ ଅଫିସ୍ ଅଛି କୋଣାର୍କର, ସମସ୍ତେ ଏହାକୁ ସହଯୋଗ କରନ୍ତୁ ଏବଂ ଏହି ଖେଳକୁ ଆହୁରି ଅଧିକା ପ୍ରଚାର ପ୍ରସାର କରନ୍ତୁ।